ଲୁଟେରାଙ୍କ ବର୍ବର କାଣ୍ଡ। ଘରେ ପଶି ଭୁଜାଲି ମୁନରେ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ 30,000 ଟଙ୍କା। କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ, ପୋଲିସ ସ୍ପେଶାଲ ସ୍କ୍ୱାଡର ତଦନ୍ତ ଜାରି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଦକ୍ଷିଣ ଖଣ୍ଡ ଭୋଳା ଅଞ୍ଚଳରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ ନାରାୟଣ ପ୍ରସାଦ ଦାସଙ୍କ ବାସଭବନରେ ଗତକାଲି ବିଳମ୍ବିତ ରାତ୍ରିରେ 6 ଜଣ ଦୁର୍ବୃତ୍ତ ପଛପଟ ଗେଟ୍ ତାଲା ଭାଙ୍ଗି ପ୍ରବେଶ କରିଥିଲେ। ଘର ଚାରିପଟେ ଲାଗିଥିବା ସିସିଟିଭିକୁ ଭାଙ୍ଗି ଦେଇଥିଲେ ଓ ଘର ଲୋକଙ୍କ ବେକରେ ଭୁଜାଲି ଲଗାଇ ଓ ଚାପଡ଼ ଦେଖାଇ ଡରାଇ ଧମକାଇ ତାଙ୍କ ବାକ୍ସ, ଗଡରେଜ ଓ ଆଲମାରି ଭାଙ୍ଗି ପାଖାପାଖି 200 ଗ୍ରାମ ସୁନା, 18 ହଳ ସୁନା ମୁଦି, ଘର ଲୋକ ପିନ୍ଧିଥିବା ସୁନା ଅଳଙ୍କାର ଓ ନଗଦ 30,000 ଟଙ୍କା ଲୁଟି ନେଇଥିଲେ। ନାରାୟଣଙ୍କ ସମେତ ତାଙ୍କ ସ୍ତ୍ରୀ, ଦୁଇ ପୁଅ ଝିଅ ଓ ତାଙ୍କ ମା ଭୟଭୀତ ଅବସ୍ଥାରେ ଅଛନ୍ତି। ଏନେଇ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ପୋଲିସ କର୍ତ୍ତୃପକ୍ଷ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିବା ବେଳେ ଆଜି କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ ପରେ ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଲୁଟ୍ ହୋଇଥିବା ଅଳଙ୍କାରର ପରିମାଣ 10ରୁ 15 ଲକ୍ଷ ଟଙ୍କା ହେବ ବୋଲି ନାରାୟଣ କହିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କ'ଣ କେମିତି କେମିତି ଚୋରି ହେଲା ଟିକେ କହିବେ?
ମୋ ହଜବେଣ୍ଡ ଶୋଇଥିଲେ ଗୋଟେ ଘରେ, ସେଠୁ ଡକାୟତମାନେ ଆସିଲେ, ଭୁଜାଲି ତାଙ୍କ ପେଟରେ ଲଗେଇ ଦେଇକିରି କହିଲେ, ଖରାପ ଭାଷା କରି କହିଲେ, ଚାଲ ତୋର କେଉଁଠି ସବୁ ଅଛନ୍ତି ତୋ ସ୍ତ୍ରୀ ପିଲା ଛୁଆ, ଆଉ ଚାଲ ଦେଖେଇବି କେଉଁଠି ତୋ ଜିନିଷପତ୍ର କେଉଁଠି ସବୁ ଅଛି। ଆସିକିରି କହିକିରି ସେ ଘର ମୁଁ ଶୋଇଥିଲି, ଆସି ମୋ ପାଖରେ ମୁଁ ଆସି କହିଲେ ଯେ ଚୋର ଘରେ ପଶିଲେଣି, ତୁମେ ସବୁ ଶୋଇଛ। ଦେଖିଲା ବେଳକୁ ଚୋର ମୋ ପାଖରେ, ମୁଁ ଉଠିଲା ବେଳକୁ ଚୋର ମୋ ପାଖରେ ଆସି ଡ୍ରେସିଂ ଟେବୁଲ୍ ଖୋଲି ସବୁ ସୁନା ଜିନିଷ, ମୋର ପାଉଁଜି ଫାଉଁଜି ଆଉ ସୁନାର ଶଙ୍ଖା ଫଙ୍ଖା ଆଉ ଆଟାଚ ଗୋଟା ଥିଲା ଏ ଯେଉଁ ଖଟ ତଳେ, ତାକୁ ତାଡ଼ି ସ୍କ୍ରୁ ଡ୍ରାଇଭରରେ ତାକୁ ସବୁ ମୋ ଟଙ୍କା ପଇସା ଯେତେ ରଖିଥିଲି 30,000 ଟଙ୍କା ଆଉ କାନଫୁଲ ଫାନଫୁଲ ସବୁ ସେମାନେ ନେଇଗଲେ ସବୁ। ଲାଷ୍ଟରେ ସେ କ'ଣ କଲେ, ଆଉ ବକ୍ସ ଖଟ ଖୋଲି ବି ଦେଖିକିରି କହିଲେ ଆ ଦେହରେ ତ କିଛି ନାହିଁ। ଲାଷ୍ଟକୁ କହିଲେ ଆଉ ଯେଉଁ କେଉଁ ଗଡ଼ରେଜ ଦେଖାଅ, ନହେଲେ ତୋ ପୁଅକୁ ଆମେ ନେଇଯିବୁ, ନହେଲେ ମାରିଦେବୁ ତୋ ପୁଅକୁ। ଲାଷ୍ଟରେ ମୋ ଶାଶୁଙ୍କର ଚେନ୍ ଥିଲା, ତାଙ୍କ ବେକରୁ ଛିଣ୍ଡେଇ ନେଇଗଲେ।
ପୋଲିସ ଆସିଥିଲେ, କ'ଣ କହିଲେ? ଥାନାବାଲା କ'ଣ କହିଲେ?
ଥାନା ସାର୍ କହିଲେ ଯେ ଆଉ ଆମେ
ମୁଁ ଶ୍ରୀ ନାରାୟଣ ପ୍ରସାଦ ଦାସ, ପାଟକୁରା ମେଡ଼ିକାଲରେ ଫାର୍ମାସିଷ୍ଟ ଅଛି। ଘର ଦକ୍ଷିଣ ଖଣ୍ଡ ଭୋଳ।
କ'ଣ ଘଟିଥିଲା କହିଲେ?
ସେଦିନ ରାତିରେ ଆସିକରି 6 ଜଣ ଡକାୟତ ଆମ ଘର ଗ୍ରିଲ୍ ଭାଙ୍ଗି ଆସିକରି ମୁଁ ଶୋଇଥିବା ଦାଣ୍ଡ ଘରେ ମୋତେ ମାରଣାସ୍ତ୍ର ଦେଖାଇ ଶୋଧାଶୋଧି କରି ମୋତେ କହିଲେ ଯେ ତୁମ୍ଭ ଘରେ କେଉଁଠି କ'ଣ ଜିନିଷ ଅଛି, ଚାଲ ଦେଖା ଚାଲ। ସମସ୍ତଙ୍କୁ ନେଇକରି ଆମର ତଳପଟ ଘରେ ଗୋଟେ ଘରେ ପୂରେଇ ଦେଇକରି ତାଙ୍କର 2:30ରୁ 3:20 ସମୟ ପର୍ଯ୍ୟନ୍ତ ମୋର ଯେତିକ ଆସବାବପତ୍ର କି ଆଟାଚ୍ ଫାଟାଚ୍ ଟ୍ରଙ୍କ ଫଙ୍କ ସବୁ ଭାଙ୍ଗି ଭୁଙ୍ଗି ଯାହା ଜିନିଷପତ୍ର ଥିଲା ସବୁ ନେଲେ। ଶେଷରେ ମୋତେ ପଚାରିଲେ, ଆରେ ମଝି ଘରେ ଗୋଟେ ଗଡ଼ରେଜ୍ ଅଛି? ମୁଁ କହିଲି ହଁ ଅଛି। ନା ଚାବିଟା କେଉଁଠି ଅଛି? ମୁଁ କହିଲି ମୁଁ ଜାଣିନି ଚାବି କେଉଁଠି ଅଛି। ନା ସାଙ୍ଗେ ସାଙ୍ଗେ ସେଥିରୁ 2 ଜଣ ଆସିକରି ତାଙ୍କର ଚାବି ଭାଙ୍ଗିଦେଲେ ଗଡ଼ରେଜଟାକୁ। ଭାଙ୍ଗିଦେଲା ପରେ ଯାହା ତା ଭିତରେ ମଧ୍ୟ ଯାହା ସୁନା ଅଳଙ୍କାର ଥିଲା ତାକୁ ସବୁ ମଧ୍ୟ ନେଇଗଲେ। ତାପରେ ବୋଉ ବେକରେ ମୋର ଗୋଟେ ଚେନ୍ ଥିଲା, ବୋଉ ବେକରୁ ମଧ୍ୟ ଲାଷ୍ଟରେ ସେମାନେ ଛିଣ୍ଡେଇକିରି ନେଇଗଲେ ସେମାନେ।
କେତେ ଟଙ୍କା ଜିନିଷ ଯାଇଛି ଆଉ କ'ଣ କ'ଣ ଯାଇଛି?
ମୋ ସ୍ତ୍ରୀର।